Hello friends, welcome back to my YouTube channel. So ଆଜି ଆମେ ବନେଇବାକୁ ଯାଉଛେ ଗୋଟେ ହେୟାର ମାସ୍କ, ଯାହାକୁ ଆପଣ ବହୁତ ଇଜିଲି ଘରେ ବନେଇ ପାରିବେ ଆଣ୍ଡ ବହୁତ ଇଜିଲି ତାକୁ ହେୟାରରେ ଆପ୍ଲାଏ ବି କରିପାରିବେ। ସୋ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ତ ହେୟାର ମାସ୍କ ବନେଇବା ପାଇଁ ଆମକୁ ଦରକାର ଗରମ ପାଣି। ତ ମୁଁ ଏଠି 2 ଗ୍ଲାସ୍ ପାଣି ଗରମ କରିନେଇଛି ଆଣ୍ଡ ଆମକୁ ଦରକାର ପେସୁ ବା ଫ୍ଲାକ୍ସିଡ଼୍। ତ ଫ୍ଲାକ୍ସିଡ଼୍ର ବହୁତ ସାରା ବେନିଫିଟ୍ସ ଥାଏ। ଆକୁ ଆପଣ ରେଗୁଲାରଲି ୱେଟ୍ ଲସ୍ ପାଇଁ ବି ୟୁଜ୍ କରିପାରିବେ and as a hair mask ଆପଣ ଆକୁ ୟୁଜ୍ କରିପାରିବେ। ତ ପାଣି ଗରମ ହେଇଗଲା ପରେ ଆପଣ ସେଥିରେ ପେସୁ ଆଡ଼୍ କରିଦିଅନ୍ତୁ ଆଣ୍ଡ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ। ତ 15ରୁ 20 ମିନିଟ୍ ବଏଲ୍ କଲା ପରେ ଇଏ ଧୀରେ ଧୀରେ ଥିକ୍ ହେଇଯାଏ, ବଟ୍ ଏବେ ଇଏ ବହୁତ ହି ପାଣିଆ ଅଛି, ତାକୁ ଆମେ ଅଳ୍ପ ସମୟ ଆଉ ବଏଲ୍ କରିବା। ତ ଜେଲ୍ ପ୍ରିପେୟାର ହେଇଗଲା ପରେ ଆପଣ ତାକୁ ଫ୍ରିଜ୍ରେ ଆରାମସେ 3ରୁ 4 ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଆଣ୍ଡ ଏ ଜେଲ୍କୁ ଆପଣ ବିଫୋର୍ ସାମ୍ପୁ ବି ୟୁଜ୍ କରିପାରିବେ ଆଣ୍ଡ ଆଫ୍ଟର ସାମ୍ପୁ ବି ୟୁଜ୍ କରିପାରିବେ। ବଟ୍ ବେଷ୍ଟ ହେବ କି ଆପଣ ଆକୁ ସାମ୍ପୁ କଲା ପରେ ଚୁଟିକୁ ଡ୍ରାଏ କରି ଆପ୍ଲାଏ କରି 30ରୁ 50 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ସୋ ଘରେ ଆପଣ ଯାହା ବି ନ୍ୟାଚୁରାଲ୍ ରେମେଡ଼ି ୟୁଜ୍ କରୁଛନ୍ତି ହେୟାରରେ, ତାକୁ ଭଲରେ ହେୟାରରେ ମସାଜ କରନ୍ତୁ। ତାପରେ ତାକୁ 30ରୁ 50 ମିନିଟ୍ ପରେ ଧୋଇ ନିଅନ୍ତୁ ଥଣ୍ଡା ପାଣିରେ। ତ ଜେଲ୍ ଆମର ପ୍ରିପେୟାର ହେଇସାରିଛି। ତାକୁ ଆମେ ଫାଷ୍ଟ ଥଣ୍ଡା କରିନେବା। ଥଣ୍ଡା ହେଇସାରିଲା ପରେ ଆପଣ ଏହାକୁ ଛାଣି ନିଅନ୍ତୁ। ତାପରେ ଆପଣ ଏଥିରେ ମନପସନ୍ଦର ଅଏଲ୍ ବି ଆଡ଼୍ କରି ଆକୁ ଆପ୍ଲାଏ କରିପାରିବେ ହେୟାରରେ ଆଣ୍ଡ ୱିଦାଉଟ୍ ଅଏଲ୍ ବି ଆକୁ ଆପଣ ଆପ୍ଲାଏ କରିପାରିବେ ହେୟାରରେ। ସୋ ବାହାରର ପଲ୍ୟୁସନ୍ ପାଇଁ ଆମ ସ୍କିନ୍ ପରି ଆମ ହେୟାର ବି ବହୁତ ଡ୍ୟାମେଜ୍ ହେଇଯାଏ। ଆମ ହେୟାରରୁ ସ୍ମୁଥନେସ୍ ତ କୁଆଡ଼େ ଆମକୁ ଟାଟା ବାଏ କରି ପଳାଏ ଆଣ୍ଡ ହେୟାର ବହୁତ ଅନହେଲ୍ଦି, ଡ୍ରାଏ, ରଫ୍ ଦେଖାଯାଏ ଆଣ୍ଡ ଏସବୁ ପାଇଁ ଚୁଟି ଛିଡ଼ିବା ଷ୍ଟାର୍ଟ ହେଇଯାଏ ଆଣ୍ଡ ଆମର ହେୟାର ଗ୍ରୋଥ୍ ବି ବନ୍ଦ ହେଇଯାଏ। ସୋ ଆପଣ ଏଇ ଜେଲ୍କୁ ରେଗୁଲାରଲି ୟୁଜ୍ କରନ୍ତୁ ଘରେ, ତ ଧୀରେ ଧୀରେ ଆପଣଙ୍କ ହେୟାରରେ ସ୍ମୁଥନେସ୍ ବି ଫେରି ଆସିବ ଆଣ୍ଡ ହେୟାର ଗ୍ରୋଥ୍ ବି ଷ୍ଟାର୍ଟ ହେଇଯିବ ଆପଣଙ୍କର ଆଣ୍ଡ ଚୁଟି ଛିଡ଼ିବା ବି ବନ୍ଦ ହେଇଯିବ। ସୋ ଇଏ ଥିଲା ଫ୍ଲାକ୍ସିଡ୍ ହେୟାର ମାସ୍କ। ଆକୁ ଆପଣ ରେଗୁଲାରଲି ଘରେ ୟୁଜ୍ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଣ୍ଡ କମେଣ୍ଟରେ କୁହନ୍ତୁ କି ଆଜିର ରେମିଡ଼ିଜ୍ ଟ୍ରାଏ କଲା ପରେ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା। Thanks for watching.